ଦିବଙ୍ଗତ ଆତ୍ମାଙ୍କ ସଦ୍ଗତି ପାଇଁ ଏ ଯୋଉ ନାମ ସଂକୀର୍ତ୍ତନ ଆଜି ଆୟୋଜନ ହେଇଛି, ସେ ଯୋଉ ବଡ଼ ଠାକୁର, ସେ ଯୋଉ ଜଗତର ନାଥ, ସେ ଯୋଉ ଅନ୍ତର୍ଯାମୀ ନାଥ, ପ୍ରଭୁ ଦିବଙ୍ଗତ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତ କରନ୍ତୁ। ଗୌରାନନ୍ଦ କୀର୍ତ୍ତନର ଆଜି ଆରମ୍ଭ ସଖୀ ସେଇ ପ୍ରଭୁଙ୍କ ପଦାରବିନ୍ଦରୁ କରିବା। ଭକ୍ତଟି ଆଜି ଚିନ୍ତା କଲା ମନରେ, ପ୍ରଭୁକୁ ମୋର ଡାକିବି କଣ, କହିବି କଣ? ନାମ ତାଙ୍କର ହଉଛି ଅନ୍ତର୍ଯାମୀ, ଯିଏ ଅନ୍ତର କଥା ଜାଣନ୍ତି। ତେଣୁ ଯିଏ ଅନ୍ତରର କଥା ଜାଣୁଛି, ସେ ଠାକୁରକୁ ମୁଁ ଡାକିବି କଣ, କହିବି କଣ? ତେଣୁ ଭକ୍ତଟି ଆଜି ଟିକେ ଲୟ ଲଗାଇଛି ସେଇ ପଦାରବିନ୍ଦରେ। ଆଜି ଡାକୁଛି କଣ ଆଜି? ଆରେ ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ। ସଖୀ, ସେ କେମିତିଆ ପ୍ରଭୁ ମୋର? ସେ ଯୋଉ ଅନ୍ତର୍ଯାମୀ ନାଥ, ତାଙ୍କର ରୂପ କେମିତିଆ, ବର୍ଣ୍ଣ କେମିତିଆ? ଆରେ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ହରି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହରି। ଶଙ୍ଖ କରେ ବନମାଳ କାଳରେ ଯୋଉଠି ଆଜି ଦେଖୁଛୁ ନାମ ସଂକୀର୍ତ୍ତନ ଚାଲିଛି, ଗୀତା ଯଜ୍ଞ ଚାଲିଛି,
ହନୁମାନ ଚାଳିଶା ଚାଲିଛି,
ହନୁମାନ ଚାଳିଶା ଚାଲିଛି, ପ୍ରଭୁଙ୍କର ନାମ ସବୁଆଡେ ଚାଲିଛି। ତାହେଲେ ଲେଖିଲେ ଆଜି କବି ଦୀନକୃଷ୍ଣ ଦାସ, ହରି ନାମରେ ପାପ କ୍ଷୟ କେତେ, କରି ନପାରେ ପାପି ପାପ ସେତେ।
ଲେଖିଲେ? ଆଚ୍ଛା।
ତ ଯେତେ ତୁମେ ପାପ କରିଥାଅ, ଯଦି ସେ ପ୍ରଭୁଙ୍କ ନାମକୁ ଥରେ ତୁଣ୍ଡରେ ଉଚ୍ଚାରଣ କର, ସବୁ ପାପ ତୁମର ଦୂର ହେଇଯିବ।
ବେଶ, ପାପ କର, ହରିନାମ ଜପ।
ତେଣୁ ସଖୀ, ଏ କଥା କଣ ଏତେ ସରଳ? ଏ ପଦଟା କବିଙ୍କର ଏତେ ସହଜ ହେଇଛି? ତାହେଲେ ଗୁଢ ମମତାର କଣ ଲେଖିଲେ ଆଜି ସନ୍ଥ କବି ଭୀମ ଭୋଇ।
କଣ କହୁଛି? କଣ ଲେଖିଲେ?
ଆରେ ହରି ହରି ବୋଲିଲେ କି ପାପ କ୍ଷୟ ହବ? କ୍ଷୁଧାର୍ତ ଯିଏ ଅଛି, ସେ ଯଦି ଖାଲି ଅନ୍ନ ଅନ୍ନ କହି ଚାଲିଲା, ତାର କଣ ପେଟ ପୁରିଯିବ? ପେଟ ପୁରିବ ନାହିଁ, କର୍ମ କରିବାକୁ ପଡିବ। ସେମିତି ଜଗତର ସବୁ ପାପ କରି ଏ ହରି ସଂକୀର୍ତ୍ତନରେ ବସି ତା ଯଦି ହରି ଧରିଦବ, କଣ ମୁହଁରେ ହବ? ସେମିତି ଧରିଲେ ହବ ନା। ତେଣୁ ଏଠି ଦେଖିଲେ ଆଜି କରୋନା ପୀଠର ମହନ୍ତ ଆଜି କିଏ?
କିଏ ସେ?
ଅଭିରାମ ପରମହଂସ ଆଜି ଲେଖିଲେ।
କଣ ଲେଖିଲେ?
ଆରେ ହରି ହରି ବୋଲି ଯିବେ କରି ଯାଉଥାନ୍ତେ ଯେବେ। ଅଭିରାମ ପରମହଂସ କହୁଛନ୍ତି, ଖାଲି ଯଦି ମୁହଁରେ ଧରି ଚଳି ଯାଉଥାନ୍ତେ, ଏ ସଂସାରରେ କିଏ ଥାନ୍ତା ମର୍ତ୍ତ୍ୟପୁରରେ? ଆରେ ହରି ହରି ବୋଲି ଯିବେ କରି ଯାଉଥାନ୍ତେ ଯେବେ। କହେ ଅଭିରାମ ତେବେ। ଆଜି ବୈକୁଣ୍ଠେ ନଥାନ୍ତା ସ୍ଥାନ କେତେ ହରି କୃଷ୍ଣ ନାମ। ତେଣୁ ଏ ଧରା ପୃଷ୍ଠରେ ହରିନାମରେ ବସି, ମନ୍ଦିରରେ ବସି ଯଦି ଖାଲି ପ୍ରଭୁଙ୍କର ନାମ ସେମିତି ନବ, ମନେ ପଡୁଥିବ ପିଲା ଛୁଆ କଥା, ମନେ ପଡୁଥିବ କାମ କଥା,
ଗାଡି ଥୋଇ ଦେଇ ଆସିଥିଲି, ଅଛି ଟି?
କିନ୍ତୁ ପ୍ରଭୁଙ୍କ ନାମ ମନେ ନଉଛି, ସେମିତି ନେଲେ ହବ ନାହିଁ କହିଲେ ଅଭିରାମ ପରମହଂସ। କେମିତି ନେବାକୁ ପଡିବ? ପ୍ରଭୁ ଆଜି ନିଜେ କହିଛନ୍ତି, କୋଉଠି ଖୋଜିବା ଦରକାର ନାହିଁ।
କଣ କହିଲେ?
କୃଷ୍ଣ ଯେତେବେଳେ ଉଦ୍ଧବଙ୍କୁ ଆଜି କହିଥିଲେ, କହିଲେ ଉଦ୍ଧବ, ମତେ କେମିତି ତୁ ପାଇବୁ?
ତମ ସାଙ୍ଗେ ବୁଲୁଛି, କିନ୍ତୁ ତମକୁ ପାଉନାହିଁ।
ଉଦ୍ଧବ ତ ଆଜି ପଚାରି ଦେଇଛନ୍ତି ପ୍ରଶ୍ନ।
କଣ କହିଲେ ଭଗବାନ?
ପ୍ରଭୁ ମୋର କହିଲେ କଣ?
କଣ କହିଲେ?
ଆରେ ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ପ୍ରଭୁ ମୋର କହୁଛନ୍ତି, ଉଦ୍ଧବ, ମତେ ଯେତେ ଡାକିଲେ ହବ ନାହିଁ। ମନରେ ଯେପର୍ଯ୍ୟନ୍ତ ମୁଁ ଅଛି, ମୋ ଘର, ମୋ ଗାଡି, ମୋ ପିଲା ଛୁଆ, ସବୁ ଯେତେବେଳେ ମନରେ ମୁଁ ଅଛି, ସେ ଯେତେ ହରି ଡାକିଲେ ହରି କୋଉଠୁ ଶୁଣିବେ?
ଆଜ୍ଞା, ମୋ ଗାଡି, ମୋ ଚପଲ, ମୋ ମୋବାଇଲ,
ପୁଣି କଣ କହିଲେ?
କଣ କହିଲେ?
ଆଜି ନେମାଳ ପୀଠର ମହାପୁରୁଷ ଅଚ୍ୟୁତ କହିଲେ, ମୁଁ ଖାଲି ଛାଡ଼ିଲେ ହବ ନାହିଁ। ପୁଣି କଣ କରିବାକୁ ପଡିବ?
କରିବାକୁ ପଡିବ?
ଆରେ ଆହୁରି କଥାରେ ଶୁଣ ହେ ବାବୁ, ରହ ବାପା, ଆରେ ମନ ସ୍ଥିର କଲେ ମତେ ପାଇବୁ। ବାପୁ, ମୁଁ ଟିକେ ଛାଡ଼ିବାକୁ ପଡିବ। ସେ ଯୋଉ ଗର୍ବ, ଖାଲି ଛାଡ଼ିଲେ ହବ ନାହିଁ, ମନକୁ ଟିକେ ସ୍ଥିର କରିବ।
ମୋ ମନ ସବୁ ତାର।
ଯେତେବେଳେ କୀର୍ତ୍ତନରେ ବସୁଛୁ ବାପା, ସେ ବେପାର କଥା ଭୁଲିଯିବୁ, ସେ ପ୍ରଭୁଙ୍କ ନାମକୁ ଧରିବୁ। ଆଉ ଗୋଟିଏ କଥା, ମନକୁ ସ୍ଥିର କଲେ ବି ହବ ନାହିଁ।
ଆଉ କେମିତି ନବ?
ପୁଣି ଲେଖିଲା ଅଭିରାମ, କହିଲେ ଖାଲି ମନକୁ ସ୍ଥିର କଲେ ହବ ନାହିଁ।
କଣ ଲେଖିଲେ?
ଆରେ ଧନ ଛାଡ଼ି ହିଂସା ଭାବ ଛାଡ଼ିଦିଅ, ପରସ୍ପର ପାଇଁ ଯୋଉ ଦ୍ୱେଷ ଅଛି ଟିକେ ଛାଡ଼ିଦିଅ, ପ୍ରଭୁଙ୍କୁ ଭାବରେ ଡାକ। ଆରେ ମନ୍ତ୍ର ଯନ୍ତ୍ରରେ କି ଅଛି, ହିଂସା ଯଦି ନ ଛାଡ଼ିଛି, ଆଉ ଜଳ ଢାଙ୍କିଲେ ବିଷ ଭାନୁରେ ଧନ, ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ, ଛାଡ଼ିଦେ ଛାଡ଼ିଦେ ହିଂସା ତୋର ମନରେ। ଯେତେ ସୂର୍ଯ୍ୟ ପ୍ରଭୁ ଥାଆନ୍ତୁ ଆକାଶରେ, ଯଦି ମେଘ ପୁରା ଘୋଟେଇ ଦେଇଛି, ଦେଖାଯିବ ସୂର୍ଯ୍ୟ? ତେଣୁ ମେଘ ଭଳିଆ ଏ ଯୋଉ ହିଂସା ଆମ ମନରେ ଅଛି, ଯଦି ପରସ୍ପର ପାଇଁ ହିଂସା ଦ୍ୱେଷ ନ ଛାଡ଼ିବା, ସେ ହରି ଆମ ପାଖରେ ମିଳିବେ ନାହିଁ। ହରି ବହୁତ ଦୂରରେ ଆମଠୁ ଥିବେ। ପ୍ରଭୁ ମୋର ମିଳନ୍ତି କେମିତି? ସିଏ ହଉଛନ୍ତି ଭାବର ଠାକୁର। ଭାବରେ ଯଦି ଡାକିବ ସିଏ ମିଳିବେ। ଯୋଉଠି ଭାବ ନାହିଁ ସେଠି ପ୍ରଭୁ ନାହାନ୍ତି। ଖାଲି କଣ ଭାବରେ ଡାକିଲେ ହବ? ଡାକିଥିଲା କିଏ? ମନେ ପକେଇ ଦଉଛି ଚେତା ମନ। ପ୍ରଭୁଙ୍କୁ ହିଂସା ଦୋଷ ଛାଡ଼ିବ, ଏକ ମନ ପ୍ରାଣ ହୋଇ ପ୍ରଭୁଙ୍କୁ ଡାକିବ। କିଏ ଡାକିଥିଲା? ଦ୍ୱାପର ଯୁଗର କଥା, କଂସ ବନ୍ଦିଶାଳା କଥା। ଦୈବବାଣୀ ଶୁଣି କଂସ ଆଜି ଦେବକୀ ଯଶୋଦାଙ୍କୁ ବନ୍ଦୀ କରିଦେଇଛି।
କାହିଁକି?
ଛଅ ପୁତ୍ର ଆଜି ମାରିଦେଇଛି, ସପ୍ତମ ଗର୍ଭ ଆଜି ଉଭେଇ ଯାଇଛି। ପ୍ରହରୀ ମାନେ ଆଜି ଜଗିଛନ୍ତି, ଅଷ୍ଟମ ଗର୍ଭ ହେଲେ ମାରିବ କଂସ।
ମର୍ଡର କରିବି ତାକୁ, ମର୍ଡର କରିବି।
ତାହେଲେ ଖବର ଆସି ପହଞ୍ଚିଗଲା ବସୁଦେବଙ୍କ ପାଖରେ।
ପାଖରେ।
କଣ ହେଇଛି?
ପୁଅ ଆଜ୍ଞା ଗୋଟେ ହେଇଛି।
ପୁତ୍ର ଆଜି ହେଇଛି। ଏକଥା ଯେତେବେଳେ ଶୁଣିଦେଲେ ବସୁଦେବ, ବସୁଦେବ କହୁଛନ୍ତି, ହେ ପ୍ରଭୁ, ହେ ଜଗତ ଠାକୁର, ଛଅଟା ପୁଅ ମୋର ମାରି ସାରିଲେଣି, ଏଇ ଯୋଉ ପୁଅ ହେଇଛି, ଯଦି ଏ ପୁଅ ମୋର ବଞ୍ଚିଲା, ଆଜି ଯଜ୍ଞ କରିବି, ଆଜି 10,000 ଧେନୁ ଦାନ ଦେବି।
ଆଜ୍ଞା, ଆକୁ ଛାଡ଼ିବ ନାହିଁ। ଅସୁବିଧା।
ତାହେଲେ ପ୍ରଭୁଙ୍କୁ ଏକ ପ୍ରାଣରେ ଡାକି ବସୁଦେବ ଆଜି ଚାହିଁଦେଲା।
ମୋ ପାଖରେ ଛାଡ଼ି ଦଉନ।
ତାହେଲେ ବସୁଦେବ ଆଜି ଦେଖୁଛି କଣ?
ଦେଖିଲେ।
ଆରେ ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ, ଦେଖିଲା ଅନାଦି ମାଧବ, ଦେଖିଲା ଅନାଦି। ବସୁଦେବ ଆଜି ଯୋଉ ପ୍ରଭୁଙ୍କୁ ଧ୍ୟାନ କରିଥିଲା, ପ୍ରଭୁ ମୋର ପୁଅ କେମିତି ବଞ୍ଚିବ, ଆଜି ଟିକେ ଚାହିଁଦେଲା ଯେତେବେଳେ ନିଜ ସନ୍ତାନକୁ, କଣ ଦେଖୁଛି? କହୁଛି, ଇଏ ତ ଜଗତ ଠାକୁର। କଣ କହୁଛି? ଆରେ କହଇ ବସୁଦେବ ଶୋକେ, ତୋର ଜନମ ନରଲୋକେ, ପୁତ୍ର ମାଇଲା ମୋହରି, ତୁ କି ନା ଜାଣୁ ନରହରି। ବସୁଦେବ କହୁଛି, ହେ ପ୍ରଭୁ, ମନରେ ବସୁଦେବ ଯୋଉ କାନ୍ଦୁଥିଲେ, ଯେତେବେଳେ ଦେଖିଦେଲେ ସ୍ୱୟଂ ଠାକୁର ଆଜି ଆସିଛନ୍ତି ପୁଅ ରୂପରେ, କହୁଛି, ହେ ଚକ୍ରଧର, ତୁମେ ତ ଜଗତ ଠାକୁର, ତୁମକୁ କଣ ମୁଁ ରକ୍ଷା କରିବି?
ପୁତ୍ର ପାଇଲ। ଆଜ୍ଞା, କଂସକୁ ମାରିବ।
ଆଜି ସମର୍ପଣ ଡାକିଲା ବସୁଦେବ। ଖାଲି ଭକ୍ତି ଥିଲେ ହବ ନାହିଁ, ପୂର୍ଣ୍ଣ ସମର୍ପଣ ଭାବ। ଦି ହାତ ଟେକିଦେଲା ଆଜି ବସୁଦେବ, ଡାକିଲେ, ହେ ପ୍ରଭୁ, ମୁଁ କଣ ତୁମକୁ ରଖିବି? ତତେ ହିଁ ତୁ ହିଁ ରକ୍ଷା କର। କହୁଛନ୍ତି, ହେ ପ୍ରଭୁ, ହେ ଜଗତ ଠାକୁର, ମୁଁ ତୁମକୁ କଣ ରଖିବି? ଯେତେବେଳେ ବସୁଦେବ ଆଜି ସମର୍ପଣ ଭାବରେ ଆଜି ଦୁଇ ହାତ ଟେକିଦେଲେ, ଆଜି କହିବା।
କଣ୍ଠରେ ସତେ ଯେପରି କୋଟି କୋଟି ଚନ୍ଦ୍ରମାର ରୂପକୁ ଜିଣିକି ସେ କୌସ୍ତୁଭମଣି ଆଜି ଝଲସୁଛି।
ଆଚ୍ଛା। ଆଚ୍ଛା।
ଆରେ କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର। ତେଣୁ ଏହି ରୂପରେ ପ୍ରଭୁ ଆଜି କଣ କଲେ?
କଣ କଲେ?
ଆଜି ବସୁଦେବଙ୍କୁ ଦେଖାହେଲେ।
ଆଚ୍ଛା।
ତେଣୁ ଚେତା ମନ କହୁଛି, ରେ ପାଗଳା ମନ, ଏଇଠି ରଖିବା ଆଜି। ତେଣୁ ଟିକେ ସମୟ ବାହାର କରି ଏ ଯୋଉ ମାୟା ସଂସାରରେ ପଡ଼ିଛୁ, ଖାଲି ହରି ବୋଲିଲେ ହବ ନାହିଁ,
କରି। ମୋବାଇଲ ଟଙ୍କା ଥୋଇ ଠାକୁର ଘରେ ଏକୁଟିଆ ବସି ଡାକ ଟିକେ।
ଟିକେ ସମର୍ପଣ କର ନିଜକୁ। ଯେତିକି ସମୟ ପ୍ରଭୁଙ୍କୁ ଡାକୁଛ, ଟିକେ ପ୍ରଭୁଙ୍କୁ ଭାବରେ ଡାକ, ପୂର୍ଣ୍ଣ ସମର୍ପଣରେ ଡାକ।
କବାଟ ବନ୍ଦ କରିଦବ, ଆଉ ନହେଲେ ମିଳିବ ନାହିଁ। ବେଶ।
ଆରେ